ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ତୁ ଖସି। ଏହି ଗୀତଟି ଛୋଟବେଳୁ ହିଁ ମାଆମାନେ ନିଜ ଶିଶୁକୁ ଶୁଣାଇ ଆସିଥାନ୍ତି। ଦୂର ଆକାଶରେ ଥାଇ ମଧ୍ୟ ଜହ୍ନ ମାମୁଁ ପିଲାମାନଙ୍କର ଥାଏ ଖୁବ୍ ନିଜର। କିନ୍ତୁ ସମସ୍ତେ ଏହା ଜାଣିନଥାନ୍ତି ଯେ ଜହ୍ନକୁ ମାମୁଁ ବୋଲି କାହିଁକି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା କାହାଣୀ। ଜହ୍ନକୁ ମାମୁଁ ବୋଲି କହିବାର ଯଦିଓ ସେମିତି କୌଣସି ତାର୍କିକ ଯୁକ୍ତି ନାହିଁ, ତେବେ ଏହାର ଦୁଇଟି କାରଣ ରହିଛି। ଗୋଟିଏ ପୌରାଣିକ ଏବଂ ଆଉ ଗୋଟାଏ ଭୌଗୋଳିକ କାରଣ। ପୌରାଣିକ ଦୃଷ୍ଟିକୋଣରୁ ଦେଖିଲେ ଜହ୍ନକୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଏ। କାରଣ ସାଗର ମନ୍ଥନ ବେଳେ ସମୁଦ୍ର ଗର୍ଭରୁ ମାତା ଲକ୍ଷ୍ମୀଙ୍କ ସହ ଜହ୍ନ ଏବଂ ମାତା ବାରୁଣୀ ବି ଜନ୍ମ ହୋଇଥିଲେ। ସେହି ଦୃଷ୍ଟିରୁ ଜହ୍ନକୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି କୁହାଯାଏ। ଆଉ ଆମେ ମା ଲକ୍ଷ୍ମୀକୁ ମା ବୋଲି ସମ୍ବୋଧନ କରିଥାଉ। ସେହି ଦୃଷ୍ଟିରୁ ଜହ୍ନ ସମ୍ପର୍କରେ ମାମୁଁ ହୋଇଯାଏ। ଏଥିପାଇଁ ଆମେ ଜହ୍ନ ମାମୁଁ ବୋଲି କହିଥାଉ। ସେହିଭଳି ଭୌଗୋଳିକ କାରଣ କଥା ଦେଖିଲେ ଜହ୍ନ ପୃଥିବୀର ଏକମାତ୍ର ଉପଗ୍ରହ ଭାବେ ଏହା ଚାରିପଟେ ଘୂରି ବୁଲିଥାଏ। ଠିକ୍ ଯେମିତି ଜଣେ ଭାଇ ତା ଭଉଣୀ ଆଗ ପଛରେ ଘୂରି ବୁଲି ଖେଳକୁଦ କରେ। ଏହି ଦୃଷ୍ଟିରୁ ଜହ୍ନର ପୃଥିବୀ ଚାରିପଟେ ଘୂରି ବୁଲିବାକୁ ଭାଇ ଭଉଣୀ ସମ୍ପର୍କ ସହ ଯୋଡ଼ି ଦିଆଗଲା। ଆଉ ପୃଥିବୀ ଅର୍ଥାତ୍ ଧରିତ୍ରୀ ମାଆଙ୍କୁ ଆମେ ମା କହୁଥିବାରୁ ଜହ୍ନ ଆମର ମାମୁଁ ହୋଇଗଲା। Bureau report, Dinalipi live.